ଦିନ ଥିଲା ଫଳ ଚାଷ କହିଲେ କାଶ୍ମୀରକୁ ବୁଝାଉଥିଲା। ସେଉ ଏବଂ ଅଙ୍ଗୁରଠାରୁ ଆରମ୍ଭ କରି ବିଭିନ୍ନ ରକମର ଫଳ କାଶ୍ମୀରରୁ ଆସୁଥିଲା। ମାତ୍ର ଏବେ ସମୟ ବଦଳି ଯାଇଛି ଆଉ ନୂତନ ଜ୍ଞାନକୌଶଳର ବିକାଶ ଫଳରେ ଓଡ଼ିଶା ମାଟିରେ ବି ଫଳୁଛି କାଶ୍ମୀରର ଫଳ। ବୈଜ୍ଞାନିକ ପଦ୍ଧତି ଏବଂ ନିଜର ପରିଶ୍ରମ ବଳରେ ଓଡ଼ିଶା ମାଟିରେ ଥାଇ କାଶ୍ମୀର ରେଡ୍ ଆପଲ୍ ଏବଂ ବେରି ଫଳାଇଛନ୍ତି ଭଦ୍ରକ ବାସୁଦେବପୁର ଯୁବକ। ଦେଖନ୍ତୁ ରିପୋର୍ଟରେ।
ଗଛରେ ଫଳିଛି ପେନ୍ଥା ପେନ୍ଥା ନାଲି ବରକୋଳି। ଦେଖିବାକୁ ଯେମିତି ଆକର୍ଷଣୀୟ, ଖାଇବାକୁ ବି ସେମିତି ସୁସ୍ୱାଦୁ। କାଶ୍ମୀର ନୁହେଁ, ଓଡ଼ିଶା ମାଟିରେ ଫଳିଛି ଏ ସୁନ୍ଦର ଫଳ। ରାସାୟନିକ ସାର ବିନା ଜୈବିକ ପଦ୍ଧତିରେ ଏହା କରି ଦେଖାଇଛନ୍ତି ଭଦ୍ରକ ବାସୁଦେବପୁର ଆରୁହା ପଞ୍ଚାୟତ ତୁଳମତୁଳା ଗାଁର ଚାଷୀ ଉପେନ୍ଦ୍ର ପ୍ରସାଦ ବିଶ୍ୱାଳ। ନିଜ ବାଡ଼ିରେ ସେ ଫଳାଇଛନ୍ତି ଏହି ଥାଇ କାଶ୍ମୀର ରେଡ୍ ଆପେଲ ବେରି। ଓଡ଼ିଶାରେ ଏହାର ବଜାର ମୂଲ୍ୟ ରହିଛି କିଲୋ ପ୍ରତି 100 ଟଙ୍କା।
ପରୀକ୍ଷାମୂଳକ ଭାବେ ମୋତେ କହୁଥିଲେ 50ଟା ଖଣ୍ଡେ ଗଛ ଲଗାଇବା ପାଇଁ, କିନ୍ତୁ ମୁଁ 200 ଗଛ ପ୍ରଥମତଃ ଲଗେଇଲି। ଆପଣଙ୍କର ବର୍ଷା ହେଉ ବା ଅନ୍ୟାନ୍ୟ ଯାହା ବି ହେଉ, ଇଏ ଗଛରେ ନଷ୍ଟ ହେବା କିଛି ନାହିଁ। ଆଉ ପ୍ରଥମ କଥା ହେଉଛି, ଥରେ ଲଗେଇଲେ ଇଏ ଗଛ ମିନିମମ୍ 15 ବର୍ଷ ପର୍ଯ୍ୟନ୍ତ ଇଏ ଫଳ ଦେବ। ଇଏ ଭେରାଇଟିର ମାର୍କେଟ ପ୍ରାଇସ୍ 100 ଟଙ୍କା ରହିଛି।
ଲୋକାଲ ମାର୍କେଟରେ ଆମେ ଯେଉଁ କୋଳି ପାଉଛୁ, ପ୍ରାୟତଃ ଶୁଖି ଯାଇଛି, ନହେଲେ ଆପଣ ଫ୍ରେଶ୍ କୋଳି ମିଳୁନାହିଁ। ଏଇ ଯେଉଁ ଭେରାଇଟି ସମ୍ପୂର୍ଣ୍ଣ ନୂଆ, ଏଇଟା ଖାଏ ସ୍ୱାଦ ବି ଭାରି ବଢ଼ିଆ ରହିଛି। ପାକଳ ହେଇଗଲେ ଭାରି ମିଠା ଲାଗୁଛି। ଟିକେ ପାଣିପାଗ ବର୍ଷା ଯୋଗୁଁ କ୍ଷତି କିଛି ହେଇଥିଲା ଫୁଲ, ତା ସତ୍ତ୍ୱେ ବି ଭଲ ହେଇଛି, ଉତ୍ପାଦନ ଭଲ ହେଇଛି, ହବ।
ପ୍ରଥମ ପର୍ଯ୍ୟାୟରେ ସେ ନିଜ ବାଡ଼ିରେ 200 ଗଛ ଲଗାଇଛନ୍ତି। ୟୁଟ୍ୟୁବରୁ ଚାଷ ସମ୍ପର୍କରେ ଜାଣିବା ପରେ କୋଲକାତାରୁ ଚାରା ଆଣି ସେ ଆରମ୍ଭ କରିଛନ୍ତି ଏହି ଫଳ ଚାଷ। ଆଗକୁ ଏହାକୁ ବ୍ୟାପକ କରିବାକୁ ଲକ୍ଷ୍ୟ ବି ରଖିଛନ୍ତି। ସ୍ଥାନୀୟ ବାସିନ୍ଦା ମଧ୍ୟ ଏହି ଚାଷ ଦେଖି ଉପେନ୍ଦ୍ରଙ୍କୁ ବେଶ୍ ପ୍ରଶଂସା କରିଛନ୍ତି।
ଏଇଟା ତାଙ୍କର ଫାଷ୍ଟ ପ୍ରଡକ୍ସନ୍, ତାଙ୍କର ଲାଭଦାୟକ ଗତ ବର୍ଷ ଲଗାଇଥିଲା ଏବଂ ଲାଭଦାୟକ ସଂସ୍ଥା। ଯଦି ଏହି ଚାଷ ଆମର ଏପଟରେ ବା ବାସୁଦେବପୁର ବ୍ଲକ କି ଭଦ୍ରକ ଜିଲ୍ଲା ଭିତରେ ହୁଅନ୍ତା, ସରକାରୀ ସହାୟତା ମିଳନ୍ତା, ତାହେଲେ ଆମର ବହୁତ ଚାଷୀ ବି ମାନେ ନିଜ ବାଡ଼ି ବଗିଚାରେ ବି ଚାଷ କରିକି ବାହାର ବଜାରରେ ମାର୍କେଟରେ ବି ବିକିପାରନ୍ତେ।
ଉପେନ୍ଦ୍ର ଇତିହାସ ସମ୍ମାନରେ ମାଷ୍ଟର ଡିଗ୍ରୀ କରିଥିବା ବେଳେ ଅଧ୍ୟାପକ ହେବା ପାଇଁ ସୁଯୋଗ ବି ଥିଲା। ମାତ୍ର ଚାକିରିକୁ ହାତଛଡ଼ା କରି ସେ ଚାଷ ପ୍ରତି ମନ ବଳାଇଥିଲେ। ପ୍ରଥମେ ସରକାରୀ ପୋଖରୀ ଲିଜ୍ ନେଇ ମାଛ ଚାଷ କରିବା ପରେ ପନିପରିବା ଏବଂ ଅନ୍ୟ କିଛି ନୂଆ କରିବାକୁ ଚେଷ୍ଟା କରିଥିଲେ ଉପେନ୍ଦ୍ର। ଆଉ ଯାହାର ଫଳ ଆଜି ଆପଣଙ୍କ ଆଖି ସାମ୍ନାରେ। ବାସୁଦେବପୁରରୁ କିରୀଟି ଦାସଙ୍କ ରିପୋର୍ଟ, ଓଟିଭି।